ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ମା କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ବ୍ରେଡ୍ ଟୋଷ୍ଟ କରୁଛି।
ବ୍ରେଡ୍ ଟୋଷ୍ଟ କରୁଛ? ଓହୋ, କ'ଣ କ'ଣ ରଖିଛ?
ବ୍ରେଡ୍ ରଖିଛି, ବେସନ ରଖିଛି, କର୍ଣ୍ଣଫ୍ଲୋର୍ ରଖିଛି, ଗାଜର ଗ୍ରେଟ୍ କରିଛି, ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, ଜୁଆଣି 2ଟା ରଖିଛି, ଲଙ୍କାଗୁଣ୍ଡ ରଖିଛି, ହଳଦୀ, ଲୁଣ, ତେଲ, ଚାଟ୍ ମସଲା।
କଞ୍ଚା ଲଙ୍କା ରଖିଛ ବୋଧେ?
ହଁ, କଞ୍ଚା ଲଙ୍କା ସେ ଭିତରକୁ ଅଛି।
ହଁ,
ଏଇ ଭିତରେ ରହିଛି କଞ୍ଚା ଲଙ୍କା।
ହଁ, କ'ଣ କରିବ ଏଇନେ?
ଏଇନେ ଆଗ ଗଲା କହନ୍ତିନି ଇଏ ମସଲାଟାକୁ କରିବା।
ହଁ, ଆଗ ବ୍ରେଡ଼ଟା କାଟିକି ତାପରେ ମସଲାଟା କରିବ।
ହଁ।
ଆଚ୍ଛା।
ତାହେଲେ ଆଗ ବ୍ରେଡ଼ଟା କାଟିଦେବା ତାହେଲେ।
ହଁ।
ଏମିତି।
ଏମିତି।
ହୁଁ, କାଟିଦେଲି।
ହଁ, ଏଇଟା ଏମିତି କରିବ ସବୁ? ଏଇଟା ସବୁ କାଟିବ ଏମିତି?
ସବୁ ସେମିତି କଟା ହେବ ଏସବୁ।
କାଟିଦେଲ ସବୁ?
ହଁ। ବେସନ ଦେବା।
ବେସନ କେତେ? ଗୋଟେ ବାଉଲ?
ଗୋଟେ ବାଉଲ। କର୍ଣ୍ଣଫ୍ଲୋର ଗୋଟେ।
ଅଧା ବାଉଲ।
ଅଧକୁ ଟିକେ
ଟିକେ ଉପରେ ଆଉ କ'ଣ। ମାନେ ସେଇଟା ବେସନଟା ଯଦି 4 ଚାମଚ ହେଲା, କର୍ଣ୍ଣଫ୍ଲୋରଟା 2 ଚାମଚ, ସେଭଳିଆ ମାପ ଆଉ କ'ଣ।
ସେ ପଡ଼ିଲା। ତାପରେ ଟିକେ ହଳଦୀ ଟିକେ ପକାଇଦେବା।
ଲୁଣ ଟିକେ ଦେବ ସ୍ୱାଦ ଅନୁସାରେ, ୟାକୁ ଦେଖିକି, ବେଟର ଦେଖିକି।
ହେଲା, ପରିବା ତକ ସବୁ ଦେଇଦେବା। ଇଏ କଟା ହେଇଛି ଟମାଟୋ, ଗାଜର।
ତା ଗ୍ରେଟ୍ କରିଦେଇଛ?
ହଁ, ଗ୍ରେଟ୍ କରିଦେଇଛି। କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର।
ଧନିଆ ପତ୍ର।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଟିକେ।
ଜୁଆଣି 2ଟା।
ଜୁଆଣି।
ଚାଟ୍ ମସଲା।
ଚାଟ୍ ମସଲା ଟିକେ ଗୋଟେ ପ୍ୟାକେଟ୍।
ଗୋଟେ ପ୍ୟାକେଟ୍। ତାକୁ ସବୁ ମିଶାଇଦେବା।
ଗୋଟେ ବ୍ୟାଟର ତିଆରି କରିବ। ଏଭଳିଆ କରିବ ବ୍ୟାଟରଟା?
ଏଇଭଳିଆ ବ୍ୟାଟରଟା ହେବ।
ଏବେ କ'ଣ କରିବ?
ତାକୁ ବ୍ରେଡ଼କୁ ୟା ଦେହରେ ବୁଡ଼େଇକି।
ମାନେ ଛଣା ହେବନି?
ଛଣା ହେବନି।
ଖାଲି ସେକିଲା ଟାଇପ୍ର।
ସେକିଲା ଟାଇପ୍ର କରିବ।
ସିମ୍ରେ କରିବ।
ସିମ୍ରେ କରିବ।
ମାନେ ଅଳ୍ପ ଅଳ୍ପ ତେଲ ଦେଇକି କରିବ?
ହଁ।
ନାଇଁ କି?
ତେଲ ଟିକେ ପକେଇଦେବା।
ତେଲ ପକେଇବା ନାଇଁ? ତେଲ ଟିକେ ଦେବ। ଏଟା ଛଣା ହେବନି?
ନାଇଁ, ଲାଲ ଲାଲ ହେଇକି ହବ।
ଏଟା ସ୍ନାକ୍ସ ଆଇଟମ୍ ଜାଣ, ସ୍ନାକ୍ସରେ ଖାଇପାରିବ, ବ୍ରେକଫାଷ୍ଟରେ ବି ଖାଇପାରିବ, ସକାଳେ ଖାଇପାରିବ, ସନ୍ଧ୍ୟାବେଳେ ବି ଖାଇପାରିବ, ନାଇଁ କି?
ଯେତେବେଳେ ଖାଇପାରିବ।
ଟିକେ ଭଲ ଲାଗିବ। ଏଇ ଟାଇପ୍ର ହବ ନା କି? ସିମ୍ରେ?
ହଁ।
ଏମିତି ସିମ୍ରେ।
ସିମ୍ ଜାଳରେ ଏଇଟା ହବ।
ଆଚ୍ଛା, ହେଇଗଲା ବୋଧେ?
ହଁ।
ଆଉ ଗୋଟେ।
ଆଉ ଗୋଟେ ଷ୍ଟେପ୍ ଦେବା।
ହଁ, ଆଉ ଗୋଟେ ବ୍ୟାଚ୍ ଦେବା। ତେଲ ଦେବ ନାଇଁ? ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଟା ବୋଧେ ଜଳଖିଆରେ ଖାଇହେବ, ଖାଇପାରିବ ନା?
ହଁ।
ବ୍ରେକଫାଷ୍ଟରେ ଖାଇହେବ, ଆଉ ସ୍ନାକ୍ସ ଭଳିଆ ଇଭିନିଂରେ ଖାଇହେବ, ଇଭିନିଂ ସ୍ନାକ୍ସ ଭଳିଆ।
ଏଟା ବେସନ ଦିଆ।
ହଁ, ବେସନ ଦେଇକି, ବେସନ
ବେସନ ଦେଇ କର୍ଣ୍ଣଫ୍ଲୋର୍ ବେସନ ଦେଇକି ବ୍ରେଡ଼ ପକେଇ ଦେଇକି ଟୋଷ୍ଟ କରି ଜଳଖିଆରେ ଖାଇବ।
ଦେଇକି, ଟୋଷ୍ଟ। ହଁ, ଆମର ଯଦି ଟୋଷ୍ଟର ଥାନ୍ତା, ଯଦି ଇଏ ଥାନ୍ତା, ସେଇଥିରେ କରିଥାନ୍ତେ। ଆମେ ଏଇଟା କରେଇରେ କରିଦେଉଛେ। ନାଇଁ କି?
ହଁ।
ଯଦି ଆମର ସେଇଟା ଥାନ୍ତା, ଆମେ ସେଥିରେ କରିଥାନ୍ତେ। ଏଇଟା କ'ଣ ପୁରା ତେଲ କମ୍ରେ ବୁଲେଇକି
ତେଲ କମରେ ହବ, ଟିକେ ବୁଲେଇ ବୁଲେଇ କରିବ।
ହେଇ ଆସିଲାଣି ବୋଧେ?
ହେଇ ଆସିଲାଣି, ଆଉ ଟିକେ ହବ, ଲାଲ ହେଇ ଆସିବ।
ହେଇଗଲା ମାନେ
ଟୋଷ୍ଟରରେ ହବ।
ପୁରା ଲୋ।
ପୁରା ଲୋ।
ଲୋରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବ ଆଉ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ କରିବ। ଆଗ ମିଡ଼ିୟମ୍ ଫ୍ଲେମ୍ରେ କରିବ, ତାପରେ ଲୋ କରିକି କରିବ, ହେଲେ ମାନେ ଟୋଷ୍ଟ ଭଳିଆ ରହିବ ଆଉ କ'ଣ। ସେକିଲା ଟାଇପ୍ର ହେଇଯିବ ଆଉ କ'ଣ। ଛଣା ତ ହେବନି, ସେକିଲା ଟାଇପ୍ର ହେବ। ହଁ, ଏଇଟା ବ୍ରେଡ଼ରେ କରିବ ଆଉ କ'ଣ। ହେଇଗଲା।
ହେଇଗଲା, କାଢ଼ିଦେବା।
ହଁ।
ଖାଲି ତେଲ ବୁଲେଇକି କରିବ, ନାଇଁ?
ହଁ।
ହେଲା, ନାଇଁ? ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ବେସନ କର୍ଣ୍ଣଫ୍ଲୋର୍ ଦିଆ ବ୍ରେଡ୍ ଟୋଷ୍ଟ, ନୁହେଁ କି ମା?
ହଁ।
ହଁ, ଆଖି ବହୁତ ଭଲ ଦେଖାଯାଉଛି। ଆପଣମାନେ ବି ଏଭଳିଆ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ବି ଲାଗିବ। ଯେଉଁ ଭଳିଆ ମା କରିଛନ୍ତି, ସେଇଭଳିଆ କରିକି ଦେଖନ୍ତୁ, ଭଲ ବନିବ ଏବଂ ଭଲ ଟେଷ୍ଟ ବି ଲାଗିବ। ରହୁଛି, ଜୟ ଜଗନ୍ନାଥ।